আমার ଦାବି ସିବିଆଇ ତଦନ୍ତ।
ଉଠୁଛି ପଡୁଛି ସାରା ରାଜ୍ୟ, ଚାରିଆଡେ ଶୁଭୁଛି ପ୍ରତିବାଦର ସ୍ୱର। ଦିନକୁ ଦିନ ବିରୋଧୀ ଏବଂ ବିଭିନ୍ନ ସଂଗଠନର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଜଷ୍ଟିସ୍ ଫର୍ ମମିତା। ଆଜି ଏ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି କିନର ସୁରକ୍ଷା ମଞ୍ଚ। ଦାବି କରିଛି ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ବରଖାସ୍ତ। ଆଉ ଏ ଘଟଣାକୁ ସିବିଆଇ ତଦନ୍ତଭୁକ୍ତ କରାଯାଉ, ସିବିଆଇ ତଦନ୍ତ କଲେ ପ୍ରକୃତ ଦୋଷୀ ଧରାପଡ଼ିବ ବୋଲି କିନର ମହାସଂଘର କର୍ମୀମାନେ କହିଛନ୍ତି। Bureau report, Shrikshetra news.
ଅତ୍ୟାଚାର ଚଳିବ ନା। ଆରେ ସତ ଘଟଣାକୁ ଚପେଇ ଦେବା ଚଳିବ ନାହିଁ। আমার ଦାବି ସିବିଆଇ ତଦନ୍ତ। আমার ଦାବି, আমার ଦାବି ସିବିଆଇ।